ଶଳା ଆଳବ ଟିକେ ପିଉ। ଶଳା ପୁଅଟା ମୋର ବାହା ହବା ନାଁ ଧରୁନି। ଶଳା ମତେ ବୁଢା କାଳେ ଯା ହନ୍ତସନ୍ତ କରୁଛି।
Oh no!
ହା।
ସରେଇ ଦେବି ବେ। କାହିଁ ଏମିତି ସଦାବେଳେ ମାରଣା ସେଟା ଭଳିଆ ଫ ଫ ହଉଛୁ କହିଲୁ? ଆଜି କଣ ବ୍ୟାଗ ମାନେ ଆଣ୍ଟିରେ ପଶି।
ଶଳା ମୂଳରୁ ତ ମନେ ନାହିଁ, କହିଲା କଣ ନା ପିଲାକେ ମନି।
ବାପା ଲୋ!
ଓ ଲୋ।
ଏ ବାପା, ତାହେଲେ ତମର ସବୁ ଜାଗା ଉଞ୍ଚା ଉଞ୍ଚା ଦେଖାଯାଉଛି କି?
ଓ ହଁ, ଶଳା କଣ କହିବି ତତେ।
ତମ ସାତ ତଳେ ବେଞ୍ଚ ତଳେ ବ୍ୟାଗ ମନି ତମ ତଳେ ଚରି ତଳେ।
ରହିଯା, ଆଗକୁ ଜମା ଆନା, ରହିଯା। ଶଳା ବାହା ହବା ନାଁ ଧରୁନୁ, ଏ ବାପଟାକୁ କାହିଁ ଏତେ କଲବଲ କରୁଛୁ କହିଲୁ?
ହଁ, ମୋର ସେଇ ଝାମେଲାରେ କିଏ ପଡ଼ିବ କହିଲ? ମୋର ବାହା ହବାର ନାହିଁ ହେଲା।
ଶଳା କେତେ ଆଶା କରିଥିଲି ଘରକୁ ଗୋଟେ ପଇଁଫୁଟିଆ ବୋହୂଟିଏ ଆଣିବି, ପଖାଳ କଷିଏ ମତେ ବାଢ଼ିଦବ, ଶୋଇଲା ବେଳକୁ ଟିକେ ଗୁଡ଼ ହାତ ମୋଡ଼ାମୋଡ଼ି କରିଦବ। ଶଳା ସେତକ ବି ମୋ ଭାଗ୍ୟରେ ନାଇଁ ରେ କୁଳାଙ୍ଗାର।
ବାପା ଲୋ, ଏ ବାପା, କାଇଁ ତୁ ବାହାରି ପଡୁନ?
ଓ ଓ ଶଳା କୁଳାଙ୍ଗାର ଅପଦାର୍ଥ କହିଲେ କଣ ନା ମୁଁ ବାହାରି ପଡ଼ିବି? ଶଳା ମୁଁ ତ
ଏ ବାପା, ବାପା ଲୋ, ଶଳା ଯାହା ଜଣା ପଡୁଛି ଆମ ଗାଁ ମାନସ କକା ଭଳିଆ ତୁ ବାପ ପୁଅରେ ସରୁ ବସେଇଦେବୁ ଆଉ। ଶଳା ତୋର ଯୋଉ ହିଷ୍ଟ୍ରିଆ ପ୍ରକୃତି, ଶଳା ଏ ମାନପୁର ଗାଁରେ କୋଉ ଶଳାଟା ତା ଭଉଣୀକି ମତେ ବାହା ଦବ କହିଲୁ? ପଚାରି ପଚାରି ସବୁ ପଚାରି, କିଏ ଦେବ? ଦେବେ, କିଏ ଦେବେ?
ଘରେ ଅଛ କି? ମଉସା।
ଲାଟ୍ରିନ୍ ଯାଇଛନ୍ତି।
ମଉସା ନମସ୍କାର।
ଇଏ ତୁମ୍ଭେ ତରୁଣୀ।
ଶଳା କହିଲା କନା ପାଇଖାନା ଯାଇଛନ୍ତି। ଶଳା ତୋ ବାପା ଅଜା 14 ପୁରୁଷରେ କେବେ ପାଇଖାନା ଯାଇଥିଲେ? ଶଳା ସକାଳ ପାଇଲେ ଗାମୁଛା ଗୁଡେ ପିନ୍ଧି ଗୁଡା କୁଡୁଆରେ ପାଣି ଧରି ଶଳା ମଇଁଷି ବୁଡ଼ିକି ଝାଡ଼ା ଯାଉଛୁ। କହିଲା କନା ପାଇଖାନା ଯାଇଛନ୍ତି। ଆସ, କବାଟ ମେଲା ଅଛି, କିରଣ ଛଡ଼େଇକି ପୁରା ବସି ଆସ, ଭିତରକୁ ଆସ। ଏ ନାଲି ଅଙ୍ଗୁଳ।
ମଉସା ନମସ୍କାର।
ଇଏ ତୁମ୍ଭେ
ଆସୁଛି, ନହେଲେ ଭୋଟ ମିଳିବ କେମିତି?
ମୋର ମ୍ୟାଡ଼ାମ ସେଇ ରାସନ କାର୍ଡ ଦରକାର ନାହିଁ। ଆମେ ଘରେ ସରମୋଟ ବାପ ପୁଅ ଦି ଭାଇ 200। ଆମେ ତ ଅତୁ ଦାସକୁ କହି ତା ନାଁରେ ଗୋଟେ ରାସନ କାର୍ଡ, ମୋ ନାଁରେ ଗୋଟେ ରାସନ କାର୍ଡ।
କଥା
ସେ ଚାଉଳ 25 କିଲୋ, ଶଳା ମୁଁ ଗହମ 25 କିଲୋ। ଏ ଶଳା ଆମେ ଉଠଉନି ଆମ ଗାଁରେ ଯୋଉ ଅମୂଲ୍ୟ ମାନସ ସୁଧୁରନ୍ତୁ ବାବା, ଶଳା ଆମ ନାଁରେ ଖାଲି ବିଡିଓ ପାଖରେ କମ୍ପ୍ଲେନ।
କଥା।
ଏ ପିହୁ।
ନାଇଁ ମଉସା, ମୁଁ ସେ ରାସନ କାର୍ଡ ନୁହେଁ ର, ମୁଁ ହେଲି ରାସନ।
ଆ ରାସନ ଏଇ ଏଠି ନା?
ମାନେ ମୋର ପୁରା ନାଁ ହେଲା ରାଉଡି ସମ୍ବଲପୁରୀ ନାନୀ।
ଏ ନାଲି ଅଙ୍ଗ।
ତାମାନେ ତମେ ସମ୍ବଲପୁରୀ ନାନୀ ହଇଲେ ଖାଲି କଞ୍ଚା ଓଡ଼ିଆ ନାଚି ପାଉଛ।
ସେ କଥା କଣ କି ମଉସା, ମୋ ଜନ୍ମ ସିନା ସମ୍ବଲପୁରରେ, ହେଲେ ମୁଁ ଛୋଟବେଳୁ କଟକରେ ଗୋଟେ ବିୟୁଟି ପାର୍ଲରରେ କାମ କରୁଥିଲି। ତୋ ସହିତ ଝଗଡ଼ା କରିବିନି, ଚାଲ।
ଆ ବିୟୁଟି ପାର୍ଲରରେ କାମ କରୁଛ? ଏ ମ୍ୟାଡାମ, ଏ ବିୟୁଟି ପାର୍ଲରରେ କି କାମ କର?
ଘଷା ଘଷି।
ଓଇ ମା, ବାପା ଲୋ, ଚିପା ଚୁପି।
ଓଲୋ। ଆଲୋ ଆଲୋ, ସେ କି କାମ?
ଓଇ ମା,
ଘଷା ଘଷି, ଚିପା ଚିପି, ଏସବୁ କି କାମ?
ମାନେ ମୁଁ ଜେଣ୍ଟସ ମାନଙ୍କର ବଡି ମସାଜ କରେ, ଇନଡୋର ମସାଜ, ଆଉଟଡୋର ମସାଜ। ଅଣ୍ଟା ଉପରକୁ ମ ଆଉଟଡୋର ମସାଜ ଥରକୁ 500 ଟଙ୍କା, ଆଉ ଅଣ୍ଟା ତଳକୁ ଥରକୁ ତ 1000 ଟଙ୍କା। ଆଉ
ବୁଝିଲୁ ମା, ଆମର ସେଇ ଭିତିରି ବାହାରି ମସାଜ ଦରକାର ନାହିଁ। ହଇଲ, ତୁ ସମ୍ବଲପୁରରୁ ଆସି କଟକରେ, ପୁଣି ଶଳା ମାଣପୁରରେ, ପୁଣି ମୋ ଘରେ।
ସେ କଥା କଣ କି ମଉସା, ପାର୍ଲର ମାଲିକଟା ଭାରି ନାଳୁଆ, ସବୁବେଳେ ମୋର ତା ପାପ ତ ମୋ ଉପରେ ପକେଇଲା। ସେଇଥିପାଇଁ ବା ଝଗଡ଼ା କରି ଚାଲି ଆସିଛୁ ଏଠିକି।
ଭଲ ଭଲ ହେଲା ଲୋ ମା, ଭଲ ଭଲ।
ଶଳା ଆମ ଏଇ ବୁଢାକୁ ଭଲ ଲୋକ କି?
ଘାଣ୍ଟି ଦେବି।
କାଁ
ଆଲୋ ରାସନ, ମୋ ପାଖକୁ ଟିକେ ଆସିଲୁ।
ଶଳା ବୁଢାର ଡାମରା ଛାପରା ଉଠିଲା।
ଶଳା ଛତରା ବାତରା କଣ ଉଠିଲା ବେ?
ବାପା ଲୋ, ଏ ବାପା, ତୁ କଣ ଅଲଗା ଭାବିଲୁ କି?
ଓଲ ଓଲ। ଆଉ
ମୁଁ କହିଲି ଯେ ଆମ ବୁଢାର ସେ ପାର୍ଲର ମାଲିକ ଉପରେ ରାଗ ଉଠିଲା।
ଏଇ କଥା ଆଇଟା ଆଗରେ ବୁଝେଇକି କହୁନ।
ବୁଝିପାରିନ, ବୁଝିଲି।
ମୁଁ କଣ କହୁଥିଲି କି ମଉସା,
କହୁନ।
ମୁଁ ଭାବୁଛି ରାଜଧାନୀରେ ଆସି ବଡି ମସାଜ କରିବି।
କରୁନୁ, ବଢିଆ ହବ।
ବଢିଆ ହବ,
କିଏ ମନା କଲା?
ଏଟା ପୁରା ବଢିଆ ହବ। ଏଟା ତ ଖାଲି କଷ୍ଟମର ମାଳ ମାଳ, ଆଉ ମୋଟା ମାଲ ବି ମିଳିବ।
ଏଇ ରାଜଧାନୀରେ ରହି ତୁ ମସାଜ ସେଣ୍ଟର ଆରମ୍ଭ କର, ଚିପା ଚିପି ଘଷା ଘଷି ଯେତେ ପାରୁଛୁ କର।
ହେଲେ ମଉସା, ମତେ ବା ଘର ଭଡାଟା ମିଳୁନି।
କହିଲ।
କହୁଥିଲି କି ତମ ଘର ଫାଙ୍କା ଅଛି, ଟିକେ ଘର ଭଡା ଦବ?
ଘର ତୋରା ବଢା କଣ ଯେ ମୋର ରାଜମହଲ ଭଳିଆ ଉଆସ ପଡ଼ିଛି। ନେ ଚାରି ଛଅଟା ରୁମ୍ ନେ, ବିୟୁଟି ପାର୍ଲର ସେଇ କର, ଚିପା ଚିପି ଯନ୍ତ୍ରଣା କର। ଯଦି ମୁଁ ରାତିରେ ଫେରିଲା ବେଳକୁ ମତେ ଖାଲି ଟିକେ ଚିପି ଦବୁ, ଟିକେ ଘଷି ଦବୁ, ଏଭଳିଆ ପୂର୍ବ କାମ ପାଇଁ ମୁଁ କଣ ଭଡ଼ା ନେବି?
ଉଇ ମା,
ସତରେ ମଉସା, ତମେ ଭାରି ଦୟାଳୁ।
ଖାଲି ଦୟାଳୁ। ଏ ଶଳାର ପୁରା ପ୍ରବଳ ଆଳୁ ଦୋଷ ଅଛି, ଖାଲି ଆଗକୁ ଦେଖିବ ଏଟା କର।
ଚୁପ୍ ଅନ୍ଧାର ପୁରା ପୁରା ଘାଣ୍ଟି ଦେବି।
ମଉସା,
କହିଲ।
କଥା କଣ କି, ଆପଣଙ୍କ ନାଁଟା କଣ?
ମୋ ନାଁ BPL।
ମାନେ ଲୁଙ୍ଗୁଡ଼ା, ମାନେ ବାରିପଟ ଲୁଙ୍ଗୁଡ଼ା। ଆଉ ଇଏ ମୋର କୈଳ କୂଳ ନନ୍ଦନ ବିଶିକେଶନ କୂଳ ଚନ୍ଦନ, ତା ନାଁ ହେଲା APL। ଇଏ ଆଗ ପଟ ଲୁଙ୍ଗୁଡ଼ା।
ସତରେ ମଉସା, ୟୁନିକ୍ ନାଁ ଗୁଡାକ। ହେଲେ ଲୁଙ୍ଗୁଡ଼ାଟା କଣ?
କହୁନୁ, କହ, ପୁରା ବୁଝେଇକି କହ। ଏମିତି ମରି ମାରି ହଉଛୁ କିଆ ପାଇଁ କହିଲ?
ଏତେ ଟାଇଟେଲ ଶୁଣିଛି, ହେଲେ ଲୁଙ୍ଗୁଡ଼ା ଟାଇଟେଲଟା ମୁଁ ପ୍ରଥମ ଥର ଶୁଣୁଛି। ଏମିତି ଗୋଟେ ଟାଇଟେଲ ଅଛି ବୋଲି ମୁଁ ତା ଆଗରୁ କେବେ ବି ଜାଣିନି। ଏଇଟା କଣ ତୁମ 14 ପୁରୁଷର ଟାଇଟେଲ କି?
ସେ କଥା କୁହନ୍ତିନି ମା। ସେ କଥା ଭାବିଲା ବେଳକୁ ମୋ ବଡି ଖାଲି ସିରିସିରି ହେଇଯାଉଛି। ଏଇ ଶଳା ବୁଢା ସକାଶେ ଏ କଥା।
ଘାଣ୍ଟି ଦେବି।
ଦହି ବାହାରି ପଡିବ।
ବାପାରେ, ଏ ବାପା, ଆଣେ ଟିକେ ପିଉ।
ହଲୋ। ପିଇନି ବେ, ତଣ୍ଟି ଛାଡ଼ିଯିବ।
ଘାଣ୍ଟି ଦେବି।
ତମେ ବହୁତ ଘାଣ୍ଟୁଛ ଆଉ। ଏ ଶଳା ନାଳୁଆ ବୁଢା, କୁହନି କୁହନି, କଣ କହିବି। ଶଳା ଦିନେ ଏ ବୁଢାର ବହୁତ ଆଳ ଦୋଷ ଅଛି ଜାଣିଲ। ଶଳା ଆଜି ରାତିରେ ଶଳା ତା ଘରେ ତ କାଲି ରାତିରେ ତା ଘରେ। ଶଳା ଦିନେ ନିଶା ମହାରାଣା ଘରେ ପଶି ଯାଇଥିଲା। ଆଉ ଶଳା ଆମ ଗାଁର କାନା, ଚିଣ୍ଟୁ, ଛୁଟୁ, ଟିକୁ ଶଳା ବୁଢାକୁ ଦିନେ ଅନ୍ଧାରୁଆ ମାରି ପଇଲେ। ଶଳା କି ମାଡ଼ ବେ!
ମୋ ପ୍ରେଷ୍ଟିଜ ଲିକ୍ କରନାରେ କୁଳାଙ୍ଗାର।
ଆଉ ତାପରେ ଶଳା ତାକୁ ତ ଗୋଟେ ଗଛରେ ବାନ୍ଧିଦେଲେ। ଆଉ ଶଳା ପିଲାମାନଙ୍କୁ, ଆମ ଗାଁର ଛୋଟିଆ ଛୋଟିଆ ପିଲାମାନଙ୍କୁ ଡାକିଲେ, ଶଳାକୁ ତା ମୁହଁରେ ତ ଖାଲି ଗଦ ଗଦ କିନା ମୁତି ପକେଇଲେ।
ଓହୋ, ଏମିତି ଅବସ୍ଥା।
ତାକୁ କହିଲେ, ତୋ ଭଳିଆ ଲୋକ ଶଳା ଏଇ ଗାଁରେ ରହିଲେ, ଆମ ମାନେ ମାନପୁର ଗାଁରେ ରହିଲେ ଶଳା ଆମ ଗାଁଟା ପୁରା ନଷ୍ଟ ହେଇଯିବ। ତୋ ପେଡି ପୁଟୁଳି ବାନ୍ଧେ, ଶଳା ଶ୍ୱଶୁରକୁ ତ ଏଇ ଗାଁ ଛାଡି ଚାଲି। ତାପରେ ବୁଢା ତାଙ୍କ ଗୋଡ ଧରି କହିଲା, ମତେ ଯାହା ଦଣ୍ଡ ଦବ ପଛେ ଦିଅ, କିନ୍ତୁ ମତେ ଏଇ ଗାଁ ଛାଡି ଯିବା କଥା ଜମା ବି କୁହନି।
ଓହୋ, ଭାରି ଗଣ୍ଡଗୋଳ ହଉଥିବ ନୁହେଁ ମଉସା?
ତାପରେ କହିଲେ, ଯଦି ଗାଁରେ ରହିବୁ ତତେ ଶଳା ତାହେଲେ ତୋ ମୁହଁରେ ଚୂନ କଳା ବୋଳି ତୋ ପିଠିରେ ଚୂନ, ମାନେ କଣ କହିଲ ଯୋଉ ଏଟା ମନେ କଣ ଜାଣିପାରୁନ ତମେ କିଛି, ମୁଁ କିଛି ଜାଣିପାରୁନି। ଶଳା ବୁଢା କହିଲେ ଖାଲି ଖରାପ ଭାବିବ, ମୁଁ ଖାଲି ଟିକେ ଡରି ଡରିକିନା କହୁଛି ହେଲା।
ଓହୋ।
ତାପରେ ତା ମୁହଁରେ ଚୂନ କଳା ବୋଳିଲେ, ତାପରେ ତା ପିଠିରେ ଲୁଙ୍ଗୁଡ଼ା ଲେଖିଲେ, ତାପରେ ତାକୁ ଗୋଟେ ଚଢି ପିଟେଇକିନା ଆମ ମାନପୁର ଗୋଟା ଯାକ ଖାଲି ବୁଲେଇଲେ। ଆଉ ଖାଲି କଣ ସେତିକି? ତାପରେ କହିଲେ, ଆଉ ତୋ ଟାଇଟେଲକୁ ଆପିଭେଟ କରି ଟାଇଟେଲ ଚେଞ୍ଜ କରି ନୁଙ୍ଗୁଡା ରଖାଗଲା।
ଓଇ ମା!
ଆଉ ସେଇ ଦିନଟା ଠାରୁ ଆମ ଟାଇଟେଲ ନୁଙ୍ଗୁଡା ରହିଗଲା।
ଓହୋ, କି ଅକର୍ମଣୀୟ ଦଣ୍ଡ!
ବୁଢା ଦାନ୍ତ ନିକୁଡ଼ି କହିଲା ଆଉ ମୁଣ୍ଡକୁ ଟିକେ ଏନେ ଏନେ ଟୁଙ୍ଗାରିଲା। ସେଇ ଦିନଟା ଠାରୁ ଆମ ଟାଇଟେଲ ଲୁଙ୍ଗୁଡା ରହିଗଲା।
ମଉସା, ତମେ ତ ବଡ ଜଘନ୍ୟ କଳାକାର।
ଜଗନ୍ୟ କଳାକାର ବୁଢା ପୁରା ପଇସାରେ ଖେଳ କରୁଛି। ଏଇ ରାଜଧାନୀରେ ଯେତେ କଳା ବେପାରୀ ଏ ଶଳା ବୁଢାର ହାତ ଅଛି।
ଚୁପ୍ କୁଳାଙ୍ଗାର, ଯାହା କହିଲୁ କରିନା ମୁଁ କଳା ବେପାରୀ। ଶଳା ବେଲଜ୍ଜା କୋଉଠିକାର।
ଶଳା ଶଳା ହିଷ୍ଟ୍ରି ବୁଢା।
ତୁଇ ନିଜେ ବେଲଜିଆ ବେ।
ବାପାରେ, ଏ ବାପା, ଶଳା ପଙ୍ତୁକା ପଞ୍ଚାୟତର ମୁଁ ସରପଞ୍ଚ, ତୁ ଶଳା କହୁଛୁ ମୁଁ ଗୋଟେ କଳା ବେପାରୀ?
ଅରେ
ମୁଁ ଜଣେ ଏରିଆର ସର୍ବବୃହତ ମହାନ ଲୋକ, ଜାଣିଛୁ?
ତୁଇ ଆମ ପଞ୍ଚାୟତର ତୁ ଭଲ ଲୋକ।
ହଁ, ମୋ ପଞ୍ଚାୟତର ସରପଞ୍ଚ, ଚିହ୍ନିଛୁ ମତେ?
ଆମ ସୁଜିତି ଭାଇକି ଆମ ସୁଜିତି ଭାଇକି ପଚାରିବା।
ହେଟା କେବେ
ତୁଇ ସିଦ୍ଧ, ତୁ ମାନେ ସାଧୁ ଲୋକ।
ଏବେ
ଶଳା ବେଲାଜିଆ କୋଉଠିକାର ହିଷ୍ଟ୍ରିଆ ବୁଢା।
କୁଳାଙ୍ଗାର। ବାପାରେ, ଏ ବାପା,
ହରେ ହରେ,
ଆଉ ମନ ଦୁଃଖ କରନା ରେ ବାପା।
କେମିତି କରିବି? ତୁଇ ମତେ ଯୋଉ ହନ୍ତସନ୍ତ କରିଛୁ।
ତୁ ମ୍ୟାଡାମକୁ ଜମା ଛାଡ଼ିବୁନି।
ନା, ଜମା ଚବଡ଼ିବିନି, ବିଡ଼ିକି ଧରିବିନି।
ମୁଁ ଏକ ଦୁଇ ଯାଉଛି, ମ୍ୟାଡାମକୁ ଜମା ଛାଡ଼ିବୁନି।
ଯା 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 ବେଟିଆ,
ମୁଁ ଆଜି ଯାକେ ତାକୁ ରଖିଥିବୁ ଘରେ।
ରଖିଦେବି ପୁରା।
ହଁ, ଜମା ଛୁଇଁବୁନି।
ଶୋଇବିନି।
ମୁଁ ଯାଉଛି।
ଯା ଯା ଯା, ତିନି ନମ୍ବର ବି କରିକି ଆଇବୁ।
ଯାଉଛି, ରାସନକୁ ଜମା ଛାଡ଼ିବୁନି।
ଯା, ଛାଡ଼ିବିନି, ଯା।
ଓରେ ଆଣ ମୋ ପିଉ।
ଅରେ ପିନି ମତେ ଛାଡ଼ିବିନି।
ତମେ କଣ କର?
ମୁଁ ସଙ୍ଗୀତ ବିଶାରଦ BPL ଆଉ ବ୍ରାକେଟ ଭିତରେ ଢୋ।
ହଁ,
ଏ ନାମି ଆଉ ହଁ
ବ୍ରାକେଟ ଭିତରେ ଢୋ, ବ୍ରାକେଟ ଭିତରେ ଢୋ କଣ?
ହଁ, ଢୋ ମାନେ ମୁଁ ଢୋଲିକିରେ ବିଶାରଦ।
ଏମିତି କଥା? ତାହେଲେ ଗୋଟେ କାମ କରିବା,
ହଁ,
ଦି ଜଣ ଯାକ ମିଶିକିରି ଗୋଟେ ନୂଆ ସେଣ୍ଟର ଖୋଲିବା ଆଉ ତା ନାଁ ଦବା।
ଆଉ musical gents body massage centre. ମୁଁ ମ୍ୟୁଜିକ ବଜଉଥିବି ଆଉ ତମେ ଘଷା ଘୁଷି ଚିପା ଚୁପି କରୁଥିବ, ପୁରା ତାଳରେ ହବ।